Good morning friends. ତ ଏଇଠି ଆମେ ଯାଉଛୁ ବାରିପଦା। ବାରିପଦା ଯାଉଛୁ କ'ଣ ପାଇଁ ନା, ତ ଜାଣିଥିବେ, ମୁଁ ତ ପୂର୍ବ ବ୍ଲଗ୍ରେ କହିଛି ପୁଅର ଦେହ ଖରାପ ଥିଲା। ପୁଅର ଦେହ ଖରାପ ସହିତ ମାନେ ମୋର ବି ଦେହ ଖରାପ ହେଇଗଲା, ତାପରେ ମୋ ମାଆଙ୍କର ବି ଦେହ ଖରାପ ହେଇଗଲା। ଏମିତି ସମସ୍ତଙ୍କର ଦେହ ଏତେ ସିଭିଅର୍ ଖରାପ ହେଇଗଲା ନା, ତ ମାନେ ଏମିତି ଖାଇଥିଲୁ ମେଡ଼ିସିନ ଗୋଟେ ଜାଗାରୁ ବାସ୍, ବାକି ଆମକୁ ଲାଗିଲା କି ନାହିଁ, ଆଉ ଟିକେ ଯଦି କ'ଣ ମାନେ ଅଲଗା ମେଡ଼ିସିନ ଚେଞ୍ଜ କଲେ ଭଲ ଲାଗିବ କି କ'ଣ। ସେଥିପାଇଁ ଆମେ ଭାବିଲୁ କି ଯାଇକି ଡକ୍ଟରଙ୍କ ପାଖରୁ ମେଡ଼ିସିନ ଆଣିବୁ ଆଉ ଖାଇବୁ ବୋଲିକି, ଯଦି ମାନେ କ'ଣ ଶୀଘ୍ର ଭଲ ହୋଇଯାଇପାରେ। ତ ଇଏ କହୁଥିଲେ କି ଭାଇରାଲ୍ ଫିଭର୍, ତ ଟିକେ 4-5 ଦିନ ଟାଇମ୍ ଲାଗିବ। ଆଉ ମୋ ଟୋନ୍ ତ ଫ୍ରେଣ୍ଡସ୍ ଜାଣିପାରୁଥିବେ, ମୋ ଟୋନ୍ରୁ କେମିତି ମାନେ ଏତେ ପ୍ରବଳ ମୋତେ ଥଣ୍ଡା ହେଇଛି ଆଉ ଜ୍ୱର ବି ଏତେ ହେଉଛି କି ମୁଁ ବ୍ଲଗ୍ ଠିକ୍ରେ ପକାଇ ପାରୁନି, ମାନେ ଶୋଇକି ରହିବାକୁ ପଡ଼ୁଛି। ଆଉ ମେଡ଼ିସିନ ଗୁଡ଼ାକ ଏତେ ମାନେ କ'ଣ ପାୱାରଫୁଲ୍ କି କ'ଣ କେଜାଣି, ଯାହା ହଉ ମେଡ଼ିସିନ ଖାଇଲା ପରେ ମାନେ ପ୍ରବଳ ନିଦ ହେଉଛି ଆଉ ଶୋଇବାକୁ ପଡ଼ୁଛି। ତ ଏଠି ପୁଅକୁ ଫାଷ୍ଟ ଦେଖେଇବୁ ଭାବିଲୁ, କାରଣ ପୁଅକୁ ଯେଉଁଠି ଚାଇଲ୍ଡ ସ୍ପେଶାଲିଷ୍ଟ ପାଖରେ ଦେଖେଇବୁ, ତ ସେଠି ଦେଖେଇବା ମାନେ ଶୀଘ୍ର ଯିବାକୁ ପଡ଼ିବ। ଶୀଘ୍ର ଯାଇକି ଏ ଯେଉଁ ସିରିଏଲ୍ କରିବାକୁ ପଡ଼େ, ତ ସିରିଏଲ୍ ନ କଲେ ଛୋଟ ପିଲା ତ ଦେଖେଇ ହେବ କି ନାହିଁ। ସେଥିପାଇଁ ଏଇଟା ସମୟ 7:30ରୁ 8 ଭିତରେ ହେବ, ଆମେ ବାହାରି ଯାଉଛୁ। ଆଉ ଯେହେତୁ ଆମ ଘରଠାରୁ ବାରିପଦା, ମାନେ ବାପାଙ୍କ ଘର ପାଖରୁ ବାରିପଦା 20 କିଲୋମିଟର ପାଖାପାଖି ଦୂର ହେବ, ତ ନିହାତି 45 ମିନିଟ୍ ପାଖାପାଖି ସମୟ ଲାଗିବ। ତ ସେଥିପାଇଁ ଆମେ ଟିକେ ଶୀଘ୍ର ରେଡ଼ି ହେଇକି ବାହାରି ଗଲୁ। ତ ଦେଖନ୍ତୁ, ବଡ଼ମାନଙ୍କର ଯାହା ହେଲେ ବି ଆମେ ଆଡ଼ଜଷ୍ଟ କରିନେବୁ, କିନ୍ତୁ ଛୋଟ ପିଲାଙ୍କ ଦେହ ନା, ଠିକ୍ରେ ଯଦି ନ ଦେଖେଇବେ, ଠିକ୍ରେ ଯତ୍ନ ନ ନେବେ, ତ କେମିତି ହେବ କୁହନ୍ତୁ? ଯାହା ହେଲେ ବି ତାଙ୍କୁ ଠିକ୍ରେ ଦେଖେଇବାକୁ ପଡ଼ିବ। ସେଥିପାଇଁ ଆମେ ତରବର ହେଇକି ଏଠି ବାହାରି ଗଲୁ ଆଉ ଦେଖେଇବା ପାଇଁ। ତ ମୁଁ ସେ ମାନେ ସେଠି ଦେଖେଇବୁ ମାନେ କ'ଣ, ପ୍ରାଇଭେଟ୍ ଗୋଟେ କ୍ଲିନିକ୍ରେ ହିଁ ଦେଖେଇବୁ। ଆଉ ଏମିତି ନୁହେଁ କି ଯାଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇବୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନୁହେଁ, ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ତାକୁ ସବୁବେଳେ ଦେଖାଯାଏ। ତ ସେଇ ଜାଗାରେ ଦେଖେଇବୁ। କ'ଣ କି ଆମର ଗୋଟେ ବିଶ୍ୱାସ ବି ଥାଏ, ସବୁବେଳେ ଦେଖିବୁ, ଦେଖିବେ ହଁ ଏଇ ଜାଗାରେ ଦେଖେଇଲେ ଭଲ ହେଇଯିବ। ତ ଆମର ବି ସେଇ ଟାଇପ୍ର ଗୋଟେ ବିଶ୍ୱାସ ହେଇଯାଇଛି କି ନା ପୁଅକୁ ଏଇଠି ଦେଖେଇଲେ ହିଁ ବହୁତ ଭଲ ହେବ। ଆଉ ପୁଅର ପ୍ରାୟ ବି କହିବି କି ସେଇ ଜାଗାରେ ହିଁ ଦେଖେଇଲେ ମାନେ ଶୀଘ୍ର ଭଲ ହେଇଯାଏ। ଆଉ ସେ ଡକ୍ଟରଙ୍କ ପାଖକୁ ପହଞ୍ଚିଲା ବେଳକୁ କ'ଣ ହୁଏ କେଜାଣି, ତାର ପ୍ରାୟ ମାନେ ଭଲ ହେଇଯାଏ। ସେଇ କଥା ନୁହେଁ ଅବଶ୍ୟ, ଆମେ ମେଣ୍ଟାଲି ବି ବହୁତ ୱିକ୍ ହେଇଯାଉ। ଆଉ ଡକ୍ଟରଙ୍କ ପାଖକୁ ଗଲାବେଳକୁ ମାନେ ଆମେ ଭାବୁ କି ହଁ, ଡକ୍ଟରଙ୍କ ପାଖକୁ ଆସିଛୁ ତ ନିହାତି ଭାବରେ ଭଲ ହେଇଯିବ। କିନ୍ତୁ ପୁଅକୁ ଏତେ ବି ଖରାପ ଲାଗୁଥାଏ ଯେ, ଏତେ ବି ଖରାପ ଲାଗୁଥାଏ, ସିଏ ଗାଡ଼ିରେ ଠିକ୍ରେ ବସି ପାରୁନଥାଏ। ତାକୁ ମୁଁ ପୁରା ଧରିକି ବସିଛି। ଆଉ ଭିଡ଼ିଓ ବି ସେଥିପାଇଁ ଅଳ୍ପ ସ୍ୱଳ୍ପ କରିଛି, ବେଶୀ ବି କରିପାରିନି, କାରଣ ଲାଷ୍ଟ ସିଏ ପୁରା ଶୋଇପଡ଼ିଲା ଆଉ ତାର ପେସେନ୍ସ ରହିଲାନି ବସିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ପୁଅ କେମିତି ଶୋଇଛି, ତାକୁ ଆଦୌ ବି ଭଲ ଲାଗୁନି, ସେ ପୁରା ବିକଳ ହେଇକି ବି ଶୋଇଯାଇଛି। ଆଉ ମୋତେ ବି ଭଲ ଲାଗୁନି। ଦେଖନ୍ତୁ, ମାନେ ଆଖି ଗୁଡ଼ାକ ଲାଲ ଲାଲ ଦେଖାଯାଉଥିବ ମୋର। ଆଉ ପୁଅ ତ ଜମା ବି ବସିଲାନି, ଏମିତି ଶୋଇଛି। ତା ବାବା ଯାଇଛନ୍ତି, ମାନେ ମୋତେ ଆଉ ମୋ ମାଆଙ୍କୁ ଯେଉଁ ଦେଖେ, ମାନେ ଯେଉଁ ଡକ୍ଟରଙ୍କ ପାଖରେ ଦେଖେଇବୁ, ସେଠି ଯାଇଛନ୍ତି ସିରିଏଲ୍ କରିବାକୁ। ଆଉ ମୋ ଭାଇ ଆଉ ମୋ ମା ସେଠି ୱେଟ୍ କରିଛନ୍ତି, ମୁଁ ଏଠି ପୁଅକୁ ଧରିକି ୱେଟ୍ କରିଛି। ତ କେତେ ମାନେ କ୍ରିଟିକାଲ୍ ସିଚୁଏସନ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ଏପଟେ ଏଠି ନ ରହିଲେ ବି ହେବନି, ସେଠି ନ ରହିଲେ ବି ହେବନି। ମାଆଙ୍କ ଦେହ ବି ସେମିତି ସିରିୟସ୍, ମାନେ ଏତେ ବି ବହୁତ ଜୋରରେ ଜ୍ୱର ନା, ସେଥିପାଇଁ ତାଙ୍କୁ ବି ଦେଖେଇବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ତା ପରଦିନର ସକାଳ ହେଇଯାଇଛି। ଆଉ ଏଠି ମୋ ମାଉସୀ ଲୁଗା ସବୁ ଧୋଇ ଦେଉଛନ୍ତି ଆମର। ଯେହେତୁ ଦେହ ଖରାପ, ସିଏ ଆସିଛନ୍ତି, କିନ୍ତୁ ତାଙ୍କୁ ବାଧ୍ୟ ହେଇକି କରିବାକୁ ପଡ଼ୁଛି। ଆମେ ମନା କଲେ ବି ସିଏ ମାନୁନାହାନ୍ତି। ଆଉ ମୋ ମା ସେପଟେ ପାଣି ସବୁଥିରେ ଭର୍ତ୍ତି କରୁଛନ୍ତି। ତାପରେ ସମସ୍ତେ ଆମେ ବ୍ରସ୍ କରିକି ଏଇଠି ସକାଳୁ ସକାଳୁ ଖାଇଲୁ। ସକାଳୁ ଏଇଠି ଚିକେନ୍ କଷା ଆଉ ମୁଢ଼ି ମୋ ପୁଅ ଆଉ ମୋ ଭାଇ ଖାଉଛନ୍ତି, ଆଉ ଆମେ ବାକି ବନ୍ଧାକୋବି ତରକାରୀ ଆଉ ମୁଢ଼ି ଗୋଳେଇକି ଦେଖନ୍ତୁ ଖାଉଛୁ କେମିତି।
ତ ଆମର ଫେଭରାଇଟ୍ ଜଳଖିଆ ସତ କଥା ହେଲା ମୁଢ଼ିରେ ତରକାରୀ ଗୋଳେଇକି ଖାଇଲେ ଆମକୁ ବହୁତ ଭଲ ଲାଗିଥାଏ। ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟାଇମ୍ ମୁଢ଼ି ତରକାରୀ ଖାଇବାକୁ ବହୁତ ପସନ୍ଦ କରୁ। ଆଉ ସେଇ ମୁଢ଼ି ତରକାରୀ ହିଁ ସମସ୍ତେ ଗୋଳେଇକି ଖାଉଛୁ। କେମିତି ଦେଖନ୍ତୁ, ମୋ ପୁଅ ଆଉ ମୋ ସାନ ଭାଇ ସିଏ ତାଙ୍କର ମାଂସ ମୁଢ଼ି ଖାଉଛନ୍ତି। ମାଂସ ମାନେ ଗୋଟେ ଦେଶୀ ଚିକେନ୍ କାଲି ରାତିରେ ସିଏ କେଉଁଠୁ ମୋ ଭାଇ ନେଇକି ଆସିଥିଲା। ତ ସେଇ ଦେଶୀ ଚିକେନ୍ କଷିକି ରଖିଥିଲେ, ସେମାନେ ମାମୁଁ ଭଣଜା ଖାଇ ଦେଉଛନ୍ତି, ତାଙ୍କର ଟିକେ ଫେଭରାଇଟ୍ ଚିକେନ୍। ତା ଛଡ଼ା ହେଇଛି ଯେତେବେଳେ ଖାଇବେ ତ ଅବଭିୟସଲି। ଆଉ ଆମେ ଖାଉନୁ ଏଥିପାଇଁ, ଆମେ ବି ଖାଇଥାନ୍ତୁ, ବାକି ଆମେ ଖାଉନୁ ଏଥିପାଇଁ କି ଡକ୍ଟର ଆମକୁ ମନା କରିଛନ୍ତି କି ଯେ ତୁମେ କିଛି ଦିନ ପାଇଁ ମାନେ ଏମିତି ହଁ ଜ୍ୱର ଠିକ୍ ଠାକ୍ ହେବା ପର୍ଯ୍ୟନ୍ତ ଆଉ ଆମିଷ ଖାଇବନି ବୋଲିକି କହିଛନ୍ତି। ସେଥିପାଇଁ ଆମେ ଖାଉନୁ, ନହେଲେ ଆମେ ବି ଖାଇଥାନ୍ତୁ। ଆମେ ସାଧା ଏମିତି ବନ୍ଧାକୋବି ତରକାରୀ ହେଇଛି, ଆଉ ତାକୁ ବି ପୁଣି ବନେଇଛି ମୋର ସେଇ ସାନ ଭାଇ। ମୁଁ କାଟି ଦେଇଥିଲି ଆଉ ସିଏ ସବୁ ରାନ୍ଧିଦେଲା। ଆମେ କେହି ଠିକ୍ରେ ମାନେ ଆମେ ରାନ୍ଧିଲୁନି, ମାନେ କ'ଣ ଆମକୁ ଆକ୍ଚୁଆଲି ସତରେ ବହୁତ ମାନେ ଖରାପ ଲାଗୁଛି। ଆଉ ଦେହ ଖରାପ ହେଲେ ତ କେମିତି ଲାଗେ ଆପଣମାନେ ଜାଣିଥିବେ। ସେଥିପାଇଁ ଆମକୁ ଟିକେ ବି ଭଲ ଲାଗୁନି, ତ ଆମେ ରୋଷେଇ ବି କରିନୁ। ସେ ମୋ ସାନ ଭାଇ ସିଏ କରିଥିଲା ବନ୍ଧାକୋବି ତରକାରୀ ସକାଳୁ ସକାଳୁ, ତାକୁ ମୁଢ଼ି ସହିତ ଗୋଳେଇ ଦେଇଛି ଆଉ ଖାଉଛି। ପୁଅକୁ ମାଂସ ମୁଢ଼ି ଗୋଳେଇ ଦେଇଛି, ସିଏ ମାଂସ ମୁଢ଼ି ଖାଉଛି। ମୁଁ ଗୋଳେଇନି, ତା ମାମୁଁ ଗୋଳେଇ ଦେଇଛି, କାରଣ ମୁଁ ଯେହେତୁ ଆମିଷ ଖାଇବିନି, ତା ମାମୁଁ ସେପଟେ ଖାଉଥିଲା, ତ ମୁଁ ତାଙ୍କୁ କହିଲି କି ଗୋଳେଇ ଦେବା ପାଇଁ। ତେଣୁ ସେମାନେ ଖାଉଛନ୍ତି ମାଂସ ମୁଢ଼ି, ଆମର ବନ୍ଧାକୋବି ତରକାରୀ ମୁଢ଼ି। ଆଉ ପୁଅ ଦେଖନ୍ତୁ ଖାଇଲା ବେଳେ ସବୁବେଳେ କେମିତି ହେଇକି ଖାଉଥାଏ, ମାନେ ଅନ୍ୟମନସ୍କ। ଅନ୍ୟମନସ୍କ ମାନେ କ'ଣ, ସିଏ ସବୁବେଳେ ଟିଭି ଦେଖି ଦେଖିକି ଖାଇବ, କାର୍ଟୁନ୍ ଦେଖିକି ଖାଉଥିବ। ତାକୁ ଖାଇବାକୁ କହିଲେ ହିଁ ଖାଇବ, ନହେଲେ ନାହିଁ ସେମିତି ବସିଥିବ। ଦେଖନ୍ତୁ କେମିତି ଗୋଟେ ଗୋଟେ ମୁଢ଼ି ଉଠେଇକି ଖାଉଛି। ଯାହା ହଉ, ଗୋଟେ ଜିନିଷ ମୋତେ ଏଇଠି ଖୁସି ଲାଗୁଛି କି ଦେଖନ୍ତୁ ପୁଅର ଦେହ ଯାହା ହଉ ପୁରାପୁରି ଠିକ୍ଠାକ୍ ହେଇଯାଇଛି। ଆଉ ସକାଳୁ ସକାଳୁ ଆମକୁ ବି ଠିକ୍ଠାକ୍ ଲାଗୁଥିଲା, ମୁଢ଼ି ଖାଇଲୁ, ଇଏ କଲୁ, ବାସ୍ ଠିକ୍ଠାକ୍ ଲାଗୁଥିଲା ଏମିତି। ପୁଣି ଦ୍ୱିପ୍ରହର ଟାଇମ୍ ହେଲା ବେଳକୁ ପୁଣି ଆଉ ଥରେ ଅଧିକ ଖରାପ ଲାଗିଲା, ଯାହାଫଳରେ ଆଉ ଅଲଗା କିଛି ବ୍ଲଗ୍ ବି ଦେଇନି, ମାନେ ଏମିତି ଯାହା ଯେତିକି ହେବ ଦେଇଛି। ଆଉ ମୋତେ ଟିକେ ଭିଡ଼ିଓ ସୁଟିଂ କରିବାକୁ ବି ବହୁତ ଲେଟ୍ ଲାଗିଲା, କାରଣ ମୁଁ ଶୋଇପଡ଼ିଲି, ପୁରା ଦ୍ୱିପ୍ରହର ସାରା ପୁରା ଶୋଇଥିଲି। ତ ଏଇଟା ମୁଁ ଗାଧେଇ ନଥିଲି ଯେଉଁ, ତା ପୂର୍ବର ଭିଡ଼ିଓ। ସକାଳୁ ସକାଳୁ ଦାନ୍ତ ଘଷିକି ଖାଇଦେଲୁ, କାରଣ ମେଡ଼ିସିନ ଖାଇବାର ଅଛି ନା, ସେଥିପାଇଁ ସକାଳୁ ସକାଳୁ ବ୍ରସ୍ କରିକି ଆମେ ସମସ୍ତେ ଏଇଠି ବସିକି ଖାଉଛୁ। ତାକୁ ଦେଖନ୍ତୁ, ଯଦି ଚିକେନଟା ନଦେବି ନା, ସିଏ ନିଜେ ଧରି ମାନେ ପାଖେଇବନି ଖାଇବ, ସେମିତି ରଖିଥିବ ଦୂରରେ। ଜମା ଖାଇବାକୁ କିଛି ବି ଇଚ୍ଛା କରେନି, ତାକୁ ପେଲି ପେଲିକି ଖୁଆଇବାକୁ ପଡ଼େ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଟୋନ୍ରୁ ତ ଜାଣିପାରୁଥିବେ ଦେହ ଖରାପ ବୋଲିକି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭଗବାନ କରନ୍ତୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମୋ ଭଳିଆ କାହାର ବି ଦେହ ଏତେ ଖରାପ ନ ହଉ। ପୁଅର ତ ଦେହ ଖରାପ ହେଇଥିଲା, ଦେଖେଇଥିଲି, ଆଉ ତାକୁ କାଲି ଗୋଟେ ପ୍ରାଇଭେଟ୍ କ୍ଲିନିକକୁ ବି ନେଇକି ଯାଇଥିଲି। କାଲି ମୁଁ ଆଦୌ ବି ଭିଡ଼ିଓ କରିପାରିନି, ସେଥିପାଇଁ କୌଣସି ଭିଡ଼ିଓ ପକେଇନି। ଆଉ ଜ୍ୱର ବି ମୋତେ ହେଇଯାଇଛି, ସେଥିପାଇଁ ମୁଁ ଆଉ କାଲି ଏତେ ମୋତେ ଖରାପ ଲାଗିଲା କି ମୁଁ ଜମା ବି ଭିଡ଼ିଓ ପକେଇ ପାରିଲିନି। ତ ପୁଅକୁ ଯେଉଁ ନେଇକି ଯାଇଥିଲି ତାର ଭିଡ଼ିଓ ତ ଦେଖେଇଲି ଆପଣମାନଙ୍କୁ, ଦେଖିଲେ। ଗୋଟେ ପ୍ରାଇଭେଟ୍ କ୍ଲିନିକକୁ ନେଇକି ଯାଇଥିଲି, ଆଉ ତାର ଦେହ ଏବେ ଅବଶ୍ୟ ଭଲ ହେଇଯାଇଛି, କିନ୍ତୁ ମୋ ଦେହ ଟିକେ ଖରାପ ଅଛି। ତେଣୁ ମୁଁ ମାନେ କାଲି ଭିଡ଼ିଓ ଆଦୌ ପକେଇ ପାରିଲିନି, ମୁଁ ଟିକେ କଥା ବି କହିପାରିଲିନି। ତ ଯାହା ବି ଭିଡ଼ିଓ କରିଥାନ୍ତି କି କ'ଣ କରିଥାନ୍ତି, ତ ଆଦୌ କଥା ବି ହେଇପାରିଲିନି, ସେଥିପାଇଁ ମୁଁ ଜମା ଭିଡ଼ିଓ ପକେଇ ପାରିନି। ତ ଆଜି ଏଇ ଭିଡ଼ିଓ ପକେଇ ମାନେ ଆଜି ଭାବିଲି ଆଉ ମାନେ ବେଶୀ ଦିନ ଯଦି ବନ୍ଦ କରିକି ରଖିବି, ଭିଉଅର୍ସ ମାନଙ୍କ ପାଇଁ ମାନେ ଟିକେ ଅସୁବିଧା ହେଇପାରେ। ଅସୁବିଧା ମାନେ କ'ଣ, ଭିଉଅର୍ସ ମାନେ ଚାହିଁ ରହିଥିବେ କି ବ୍ଲଗ୍ ଆସିବ ବୋଲିକି। ତ ମୁଁ ଯଦି ସବୁଦିନେ ଭିଡ଼ିଓ ନ ପକେଇବି, ତେଣୁ ଭଲ ଲାଗିବନି, ଆଉ ମୋତେ ବି ଭଲ ଲାଗିବନି ଖାସ୍ କରିକି। ତ ମୁଁ ଭାବିଲି ଦେହ ତ ସେମିତି ଖରାପ ରହିବ, ଆଉ ତା ଛଡ଼ା ଆଜି ଟିକେ ଭଲ ଲାଗିଛି, ସେଥିପାଇଁ ମୁଁ ଗାଧେଇ ପଡ଼ିଛି ଆଜି ବି। ଆଉ ଭାବିଲି ଚାଲ ଏବେ ଟିକେ ଭିଉଅର୍ସ ମାନଙ୍କ ସହିତ କଥା ହେଇଯିବି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆଉ ତାପରେ ଦେଖିବା ନେକ୍ସଟ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଏଇଟା 4ଟା ବେଳର ସମୟ, ଆଉ ଏଇଠି ମୋତେ ଟିକେ ବାହାରେ ବୁଲାବୁଲି କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଭାବିଲି କି ଚାଲ ବାହାରେ ଟିକେ ବୁଲାବୁଲି କରିବି, ଭଲ ଲାଗିବ ମୋତେ।
କାରଣ ଘରେ ବି ଶୋଇ ଶୋଇକିନା ବହୁତ ବୋର୍ ଲାଗୁଛି, କିଛି ବି ଭଲ ଲାଗୁନି। କେତେ ବି ଶୋଇକି ରହିବ? ଶୋଇକି ରହିଲା ମାନେ ଆଦୌ ତ ଜାଣିଥିବେ, କିଛି ବି ଭଲ ଲାଗେନି। ତ ମୁଁ ଭାବିଲି କି ଚାଲ ଟିକେ ବାହାରେ ବୁଲି ଆସିବା। ବାହାରର ଯଦି ଗଛ ଲତା କି ବାହାରର ମାନେ ପାଗ କି ବାହାର ଜିନିଷ କିଛି ଦେଖିବେ ନା, ମନଟା ବହୁତ ଭଲ ଲାଗେ ଆଉ ମାଇଣ୍ଡ ବହୁତ ଚେଞ୍ଜ ହେଇଯାଏ। ସବୁଜ ଗଛ ଲତା ଆଉ ଲୋକ କିଛି ମାନେ ବାହାର ପରିବେଶ ଦେଖିବେ ତ ବହୁତ ସୁନ୍ଦର ଲାଗେ, ମାଇଣ୍ଡ ବହୁତ ଚେଞ୍ଜ ହେଇଯାଏ। ସେଥିପାଇଁ ମୁଁ ଏଇଟା ଶୋଇ ଉଠିକି ଯାଇକି ଏମିତି ବାହାରେ ବୁଲୁଥିଲି। ତ ବୁଲି ବୁଲିକି ଟିକେ ଏମିତି ଭିଡ଼ିଓ କରିଦେଇଛି।
ତ ମୁଁ ଟିକେ ଶୋଇପଡ଼ିଥିଲି, ମାନେ ଦେହ ପ୍ରବଳ ଖରାପ, କିଛି ବି ବ୍ଲଗ୍ ବନେଇ ହେଉନି। ତ ମୋ ଟୋନ୍ରୁ ତ ଜାଣିପାରୁଥିବେ, ତ 2 ଦିନ ହେଲାଣି ବ୍ଲଗ୍ ଯାଇପାରୁନି। ତ ମୁଁ ଭାବିଲି ଆଜି କିଛି ବ୍ଲଗ୍ ବନେଇବି ବୋଲି। ତ ଦେଖାଯାଉ କ'ଣ ହେଉଛି, ବନେଇ ପାରୁଛି କି ନାହିଁ, କାରଣ ଦେହ ଏତେ ପ୍ରବଳ ଖରାପ। ମୋ ଟୋନ୍, ମୋ ଆଖି ବି ଦେଖିପାରୁଥିବେ, ଏତେ ଲାଲ ଲାଲ ହେଇକି ରହିଛି, ମାନେ କିଛି କଥା ବି କହି ହେଉନି ଯେମିତି, ମାନେ ପ୍ରବଳ ଜ୍ୱର। ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ତ ମାନେ ଭାତ ବି ଖାଇନି, ଜଷ୍ଟ ଅଳ୍ପ ଖାଇକି ଏମିତି ଶୋଇପଡ଼ିଥିଲି ବାସ୍। ଆଉ ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ୱେଦର ଟିକେ ଟିକେ ଭଲ ଲାଗୁଛି। ମୁଁ ଯେତେବେଳେ ବାହାରକୁ ବାହାରିଲି ତ ମୋତେ ବି ବହୁତ ମାନେ ବହୁତ ଭଲ ଲାଗିଲା। ୱେଦର ଟିକେ ଟିକେ ବୁଲିବାକୁ ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ବାହାରେ ବୁଲୁଛି। ତ ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏଇଠି ଯେଉଁ ଅମୃତଭଣ୍ଡା ଗଛ ଏଇଠି ଦେଖେଇଲେ, ଦେଖନ୍ତୁ କେମିତି ଅମୃତଭଣ୍ଡା ଫଳିଛି, ବହୁତ ସାରା ଅମୃତଭଣ୍ଡା ଫଳିଛି ଆଉ ବହୁତ ଟେଷ୍ଟି ବି ସେଇଟା। ଆଉ ତା ପାଖରେ ଦେଖୁଥିବେ ଗୋଟେ ମନ୍ଦାର, ଧଳା ମନ୍ଦାର ଗଛଟେ ଅଛି, ଆଉ ଯେଉଁ ଟାଟା ସ୍କାଇ ଆମର ଲାଗିଛି। ତାପରେ ଏଇଠି ଦେଖନ୍ତୁ ଆମର ତୁଳସୀ ଗଛ, ଏଇଟା ତୁଳସୀ ଗଛ, ଏଇଟା ଦୁଆର ସାମ୍ନାରେ ଅଛି। ତାପରେ ସେପଟେ ସେଇଟା ଅଶୋକ ଗଛ, କାରଣ ଅଶୋକ ଗଛ ଦୁଆର ସାମ୍ନାରେ ରହିଲେ ଭଲ ବୋଲି ବାପା ସେଠି ଲଗେଇଛନ୍ତି ଅଶୋକ ଗଛ। ତ ଦେହ ଖରାପରେ କ'ଣ ବି ଆଉ କରିପାରିବି କୁହନ୍ତୁ? ଯାହା ଯେତିକି ପାରିଛି ଏମିତି ଦେଖେଇଛି। ଦେହ ଏତେ ପ୍ରବଳ ଖରାପ ହେଇଯିବ ମୁଁ ଜାଣିନଥିଲି, ତ ଦେହ ପ୍ରବଳ ମାତ୍ରାରେ ଖରାପ ହେଇଗଲା। ଆଉ ଯାହା ଏମିତି ଛୋଟ ମୋଟ ଆପଣମାନଙ୍କୁ ଦେଖେଇଛି। ତ ଦେହ ଟିକେ ଭଲ ହେଇଗଲେ ମୁଁ ଆଉ ଟିକେ ଭଲସେ ବ୍ଲଗ୍ ବନେଇବି ଭାବିଛି। ମାଆଙ୍କର ବି ଇଆଡ଼େ ଦେହ ଖରାପ, ପୁଅର ଦେହ ଖରାପ, ସମସ୍ତଙ୍କ ଦେହ ଖରାପ। ପୁଅର ଆଜି ଟିକେ ଦେହ ଭଲ ହେଇଛି, ତ ସିଏ ପୁଣି ଖେଳିବାକୁ ଚାଲିଯାଇଛି। କିନ୍ତୁ ମୋର ତ ବିଲକୁଲ ବି ଦେହ ଭଲ ନାହିଁ, ମାନେ ମୋ ଦେଖିକି ଆପଣ ଜାଣିପାରୁଥିବେ ଦେହ କେତେ ଖରାପ।
ତ ତେବେ ମୋ ସହିତ ଆମ ବାହାରର ପରିବେଶକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ ଆମର ଗୋଟେ କୁକୁଡ଼ା, ଆଉ ସେ କୁକୁଡ଼ା ବି ଏତେ ଡରୁଆ କୁକୁଡ଼ା, ମୁଁ ଯେଉଁ ଭିଡ଼ିଓ ବନେଇଲା ବେଳକୁ ସିଏ ସେପଟେ ଦୌଡ଼ିକି ପଳେଇଲା, ଦେଖିପାରୁଥିବେ। ତ ଆମ ବାହାରର ମାନେ ପରିବେଶ ଏଇ ଟାଇପ୍ର। ଦେଖନ୍ତୁ, ଆପଣମାନଙ୍କୁ ଆମ ବାହାର ପରିବେଶ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଗାଁ ଜାଗା ମାନେ ଦେଖିବେ ବାହାରେ ସବୁ ଏମିତି ଢେର ସାରା ଜିନିଷ ଥିବ, ଏମିତି ମାନେ ଚାରିଆଡ଼େ ଏମିତି ବିକ୍ରିକି ଥାଏ, କାରଣ ଢେର ସାରା ବାହାରେ କାମ ହୁଏ, ସେଥିପାଇଁ ଚାରିଆଡ଼େ ଏମିତି ରହିଛି। ଆଉ ଯେଉଁ ଘର ଭଙ୍ଗା ହେଇଥିଲା ସେଥିପାଇଁ ଟାଇଲ୍ସ ଗୁଡ଼ାକ ବି ବାହାରେ ଅଛି, ଆପଣମାନେ ଦେଖିପାରୁଥିବେ। ଆମ ବାହାରର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟସରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ନିହାତି ଭାବରେ ସବସ୍କ୍ରାଇବଟେ କରିଦେବେ, କାରଣ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ପୁଅ ବର୍ତ୍ତମାନ ମୋର ଖେଳିକି ଚାଲି ଆସିଛି, ଆଉ ତାଙ୍କର ଏଠି ଗୋଲଟେବୁଲ ବୈଠକ ବସିଛି। ମୋ ମା, ମାଉସୀ ଆଉ ମୋ ପୁଅ, ଏମାନେ ତାଙ୍କର କ'ଣ କେଜାଣି କଥାବାର୍ତ୍ତା ପୁରା ବଢ଼ିଆ ସେ ଚାଲିଛି ତାଙ୍କର। ଛୋଟ ପିଲା ସେମାନେ କଥା ହେବାକୁ ବହୁତ ପସନ୍ଦ କରନ୍ତି। ତେଣୁ ଯେହେତୁ ତାର ଆଈ ଏମାନେ ଦୁଇ ଜଣ ହେବେ, ତ ତାକୁ ବହୁତ ମଜା ଲାଗିବ ନା ଆଈମାନଙ୍କ ସହିତ କଥା ହେବା ପାଇଁ। ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ଦୁଇ ଜଣ ମାନେ କ'ଣ ଦୁଇ ଜଣଙ୍କ ମଝିରେ ସିଏ ବସିଯାଇଛି ଆଉ କଥାବାର୍ତ୍ତା ଚଲେଇଛି, କେମିତି ଏକ୍ସନ୍ ବି କରୁଛି ଦେଖନ୍ତୁ। ଯାହା ହଉ, ଏତିକି ତ ଖୁସି ହୁଅନ୍ତୁ ଆପଣମାନେ ବି ଦେଖିକି କି ମୋ ପୁଅର ଦେହ ବହୁତ ବଢ଼ିଆ ସେ ଭଲ ହେଇଯାଇଛି। ତାପରେ ମୋ ମାଉସୀ ଏଇଠି ବସିଛନ୍ତି, ଆଉ ସିଏ ବହୁତ କମ୍ କଥା ବି କୁହନ୍ତି, ଏତେ ବି ବେଶୀ କଥା କୁହନ୍ତିନି, ବେଶୀ ସିଏ ଚୁପଚାପ ରୁହନ୍ତି। ସେଥିପାଇଁ ଭିଡ଼ିଓରେ ଯେତେବେଳେ ଦେଖେଇଛି ତ ମାଉସୀ କିଛି କୁହ କହିଲା ବେଳକୁ ବି ଦେଖିଛନ୍ତି ସିଏ କିଛି କହୁନାହାନ୍ତି, ଚୁପଚାପ ବସିଛନ୍ତି, ବାସ୍ ହସନ୍ତି ସିଏ, ଏମିତି କଥା କୁହନ୍ତି, ବାକି ବହୁତ କମ୍ କଥା କୁହନ୍ତି। ତାପରେ ମୋ ପାଟି ତ ଏଇଠି ଭଲ ଲାଗୁନଥାଏ, ସେଥିପାଇଁ ତା ବାବା ଆଣିଦେଇଥିଲେ ଯେଉଁ ବୁଟ ଛେଚା ଜାଣିଥିବେ, ସେଇ ବୁଟ ଛେଚାକୁ ବସିକି ଏଇଠି ଖାଉଛି। ଆଉ ମୋ ମା ମୋତେ ପଚାରିବାକୁ ଆସିଛନ୍ତି ମାଉସୀଙ୍କି, ମାନେ କ'ଣ ଶାଢ଼ୀ କେମିତି ଦିଆଯିବ, କ'ଣ କରାଯିବ, ଶାଢ଼ୀ ତ ଏ ବର୍ଷା ପାଗ ଆଣିନି, କ'ଣ ମାନେ କେମିତି କ'ଣ କରିବି, ଏଇସବୁ କଥା ସେ କହୁଥିଲେ। ତ ଘରେ ଗୋଟେ ଶାଢ଼ୀ ଥିଲା, ଡେଲି ଶାଢ଼ୀଟେ, ତ ସେଇଟା ମାଉସୀଙ୍କୁ ଦେବା ପାଇଁ ଆମେ କଥା ହେଉଥିଲୁ। ତ ଫାଇନାଲି ସେୟା ହିଁ ହେଲା। ଆଉ ୟାର ନେକ୍ସଟ ବ୍ଲଗ୍ରେ ମୋ ମାଉସୀଙ୍କର ବିଦାୟୀ ଆସିବ, କାରଣ ସିଏ ପଳେଇବେ। ତ ନେକ୍ସଟ ବ୍ଲଗ୍ ବି ଆପଣମାନେ ଦେଖୁଥାନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସ୍ କରିକି ଜଣେଇବେ। ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଖାଇସାରିଲା ପରେ ପାଣି ଟିକେ ପିଇକି ଏଇଠି ବସିଛି। ତ ଆଉ କ'ଣ କରିବି, ଦେହ ତ ଖରାପ ଆପଣମାନେ ଜାଣିଥିବେ।
ଏମିତି ଯାହା ବ୍ଲଗ୍ ବନେଇଛି, ଆଜିର ବ୍ଲଗ୍ଟିକୁ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ବି ଥିବେ ସମସ୍ତଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ବାଏ।